ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ଅଭିନେତା ମିହିର ଦାସ ପାଖାପାଖି 15 ଦିନ ହେବ ଘରୋଇ ହସ୍ପିଟାଲ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସୂଚନା ମୁତାବକ ମିହିର ଦାସଙ୍କ ଦୁଇଟି ଯାକ କିଡନୀ ଏବେ ନଷ୍ଟ ହୋଇଯାଇଛି। ତେଣୁ ତାଙ୍କୁ ଗୁରୁତର ଅବସ୍ଥାରେ ଭେଣ୍ଟିଲେଟରରେ ରଖାଯାଇ ଚିକିତ୍ସା କରାଯାଉଅଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ, ଅଭିନେତା ମିହିର ଦାସ ଏବେ କେମିତି ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କିପରି ଅଛି, ଗୁରୁତର ଅଛି କିମ୍ବା ସେ ରିକଭର କରିସାରିଲେଣି, ସେ କେମିତି ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି? ତ ଦର୍ଶକ ବନ୍ଧୁ, ଓଲିଉଡ ଷ୍ଟାର ମିହିର ଦାସଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ବନ୍ଧୀୟ ଏବେକାର ଟିକନିକ୍ ଖବର ଜାଣିବା ପାଇଁ ଚାହୁଁଥିଲେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ମିହିର ଦାସଙ୍କୁ ଭଲ ପାଆନ୍ତି, ତାଙ୍କୁ ଯଦି ପସନ୍ଦ କରନ୍ତି, ତାହେଲେ ଭିଡ଼ିଓ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ଅଧିକ ପୁରୁଣା ଅଭିନେତା ବା ବରିଷ୍ଠ ଅଭିନେତା ହେଉଛନ୍ତି ମିହିର ଦାସ। ସେ ପାଖାପାଖି 30ରୁ 35 ବର୍ଷ ହେବ ଓଡ଼ିଆ ଫିଲ୍ମ ଦୁନିଆରେ ଅଭିନୟ କରିଆସୁଛନ୍ତି। ଆଉ ଏବେ ବି ଓଡ଼ିଶାର ଦର୍ଶକମାନେ ତାଙ୍କର ଅଭିନୟକୁ ପସନ୍ଦ କରନ୍ତି ଏବଂ ତାଙ୍କୁ ମଧ୍ୟ ପସନ୍ଦ କରୁଛନ୍ତି। ଆପଣମାନେ ଜାଣିଥିବେ ସେ ଏପର୍ଯ୍ୟନ୍ତ ପାଖାପାଖି 65 ଫିଲ୍ମରେ ଅଭିନୟ କରିସାରିଛନ୍ତି। ତ ଦର୍ଶକ ବନ୍ଧୁ, ସେ ବରିଷ୍ଠ ଅଭିନେତା ମିହିର ଦାସ ଏପର୍ଯ୍ୟନ୍ତ ଅଶ୍ୱିନୀ ହସ୍ପିଟାଲରେ ଅଛନ୍ତି ଆଉ ତାଙ୍କୁ ଏବେ ବି ଚିକିତ୍ସା କରାଯାଉଅଛି। ଡାକ୍ତରଙ୍କ କହିବା ଅନୁଯାୟୀ ସେ ପୂର୍ବ ଅପେକ୍ଷା ଏବେ ବହୁତ ଭଲ ଅଛନ୍ତି। ସେ ଖୁବ୍ ଶୀଘ୍ର ଭଲ ହୋଇ ଫେରିବେ ବୋଲି ମଧ୍ୟ ସେ ମିଡ଼ିଆରେ ମତାମତ ମଧ୍ୟ ଦେଇଛନ୍ତି। ଆଉ ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲିବେନି।